କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଗୁରୁବାର ଆଉ ଆଜି ଟାଇମ୍ ହେଇଛି 7:30। ମୁଁ ଗାଧୋଇ ପାଧୋଇ ଆସିସାରିଛି, ତ ମୁଁ ରେଡ଼ି ହେବାକୁ ଯାଉଥିଲି। ଭାବିଲି ଆପଣମାନଙ୍କ ସହିତ ମୋ ସ୍କିନ୍ କେୟାର ସେୟାର କରିବି, କାହିଁକିନା ଆପଣମାନଙ୍କୁ ମୋ ସ୍କିନ୍ କେୟାର ବହୁତ ଭଲ ଲାଗେ ଦେଖିବା ପାଇଁ ମୋ ଭିଡ଼ିଓ। ତ ସେଥିପାଇଁ ମୁଁ ରେଡ଼ି ହେବାକୁ ଯାଉଛି। ଶୀତ ଦିନେ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲା ପରେ କ'ଣ କ'ଣ ୟୁଜ୍ କରେ ମୋ ଫେସ୍ରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ତାପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ରୋଜିପ୍ ସିରମ୍, ମୋର ଏଇଟା ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇଟା ହେଉଛି ଗୁଡ୍ ଭାଇବ୍ସର ରୋଜିପ୍ ସିରମ୍। ଆପଣ କୌଣସି ବି ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ କିମ୍ବା କୌଣସି କିଛି ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ, କିଛି ବି ଫେସିଆଲ୍ ପ୍ରଡ଼କ୍ଟ ଯେମିତିକି ଟିକେ ଅଏଲ୍ ବେସ୍ ହେଇଥିବ, କାହିଁକିନା ଶୀତ ଦିନ ସ୍କିନ୍ ବହୁତ ଡ୍ରାଏ ହେଉଛି। ତ ସେଥିପାଇଁ ଆପଣ ଏଇ ଟାଇପ୍ର ପ୍ରଡ଼କ୍ଟ ହେଉ କିମ୍ବା କୌଣସି ସିରମ୍ ହେଉ, ଆପଣ ଫେସିଆଲ୍ ଅଏଲ୍ ହେଉ, ସେଇଟା ୟୁଜ୍ କରିପାରିବେ। କିନ୍ତୁ ମୋତେ ଗୁଡ୍ ଭାଇବ୍ସର ବହୁତ ଅଫୋର୍ଡେବଲ୍ ଲାଗେ ଆଉ ବହୁତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ମୋର ଫେଭରେଟ୍ ମଇଶ୍ଚରାଇଜର୍ କ୍ରିମ୍, ଯେଉଁଟାକି ହେଲା ଲୋଟସ୍ର White Glow Skin Whitening Brightening Gel Cream। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ କ୍ରିମ୍। ମୁଁ ଏଇଟା ସବୁବେଳେ ୟୁଜ୍ କରେ ଆଉ ମୋତେ ଏଇଟା ବହୁତ ନେକ୍ସଟ ମୁଁ ଏଠି ଗୋଟେ ପାଉଡ଼ର ୟୁଜ୍ କରେ, ଯେଉଁଟାକି ହେଲା ହ୍ୱାଇଟ୍ ଟୋନ୍ ପାଉଡ଼ର। କିନ୍ତୁ ଆଜି ମୁଁ କିଛି ୟୁଜ୍ କରୁନି, କାହିଁକିନା ମୋ ସ୍କିନ୍ ବହୁତ ଡ୍ରାଏ ଫିଲ୍ ହେଉଛି। ତ ସେଥିପାଇଁ ମୁଁ କିଛି ବି ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିବିନି। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଆପଣ ଗୋଟେ ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିପାରିବେ। କିନ୍ତୁ ମୁଁ ଯେଉଁ ପାଉଡ଼ର ୟୁଜ୍ କରେ, ସେଇଟା ହେଉଛି ଏଇ ପାଉଡ଼ର। ଆଉ ମୋତେ ଏଇଟା ବହୁତ ପସନ୍ଦ। ଏଇଟା ବହୁତ ଲାଇଟ୍ ୱେଟ୍ ମଧ୍ୟ। ତ ଆପଣ ଚାହିଁଲେ ବହୁତ ସ୍କିନ୍ ବି କରିପାରିବେ। କିନ୍ତୁ ମୁଁ ଫାଇନାଲି ରେଡ଼ି ହେଇସାରିଛି। ସକାଳର ଯେଉଁ କହନ୍ତିନି ଇଜି ପିଜି ରେଡ଼ି ହେବାଟା ହେଉଛି ମୋର ଏଇ ଟାଇପ୍ର। ମୁଁ ଜଷ୍ଟ ନର୍ମାଲ୍ ଗୋଟେ ଫେସିଆଲ୍ ଅଏଲ୍ କି ସିରମ୍ ୟୁଜ୍ କରେ, ତାପରେ ଗୋଟେ କ୍ରିମ୍, ତାପରେ ସିନ୍ଦୁର, ଟିକିଲି। ନର୍ମାଲି ଯେଉଁମାନେ କି ବାହା ହେଇଛନ୍ତି ସେମାନେ ଯେମିତି ରେଡ଼ି ହୁଅନ୍ତି, ସେଇ ଟାଇପ୍ର ମୁଁ ରେଡ଼ି ହେଇଯାଏ। ଆଉ ଅଧିକା କିଛି ସେମିତି କିଛି ନାହିଁ। ଲିପ୍ ବାମ୍ ଲଗେଇଛି, କିନ୍ତୁ ଖରାଦିନ ହେଲେ ଲିପ୍ ବାମ୍ ବି ଲଗାଏନି। ତ ଏଇ ଟାଇପ୍ର ମୁଁ ରେଡ଼ି ହୁଏ। ଆପଣ ଯଦି ଅନ୍ୟ କିଛି ଭଲ ଭାବରେ ରେଡ଼ି ହୁଅନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋତେ କୁଆଡ଼େ ଯିବାର ଥାଏ କିମ୍ବା ବାହାରକୁ ଯିବାର ଥାଏ, ତ ମୁଁ ଆଉ ଟିକେ ଭଲସେ ରେଡ଼ି ହୁଏ। ଯଦି କେବେ ମୁଁ ବାହାରକୁ ଯିବି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭଲସେ ସେୟାର କରିବି କ'ଣ କେମିତି ମୁଁ ରେଡ଼ି ହେଉଛି, କ'ଣ ନାହିଁ। ଆଉ ପ୍ରପର୍ ମେକଅପ୍ ଭିଡ଼ିଓରେ ଅଲଗା ଥାଏ, ନର୍ମାଲ୍ ଲାଇଫ୍ରେ ଅଲଗା ଥାଏ। ତ ଏଇ ଟାଇପ୍ର ହିଁ ମୁଁ।